ପୁରୀ ସମୁଦ୍ର ବେଳାଭୂମି ନିକଟରେ ଥିବା ସିପ ସରୁବାଲି ମୌଜାର ବଳିଆପଣ୍ଡା ଅଞ୍ଚଳରେ ଇସ୍କନ ପକ୍ଷରୁ ଆଉ ଏକ ଶ୍ରୀମନ୍ଦିର ନିର୍ମାଣ କରାଯିବା ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିଭିନ୍ନ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗରେ ଆଘାତ ଲାଗିଥିଲା ବେଳେ ସେତେବେଳେ ଏହି ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବିରୋଧ କରାଯାଇଥିଲା। ଏହି ଘଟଣାକୁ ନେଇ 2016 ଫେବୃଆରୀ ମାସରେ ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ଘଟଣାର ରିପୋର୍ଟ 2 ମାସ ମଧ୍ୟରେ ପ୍ରଦାନ କରାଯିବା ପାଇଁ କହିବା ସହ ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ଆଜକୁ ଏହି ଘଟଣା 6 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏହି ରିପୋର୍ଟକୁ କାହିଁକି ପ୍ରକାଶ କରୁନାହାନ୍ତି ବୋଲି କଳିଙ୍ଗ ସେନା ପକ୍ଷରୁ ଅଭିଯୋଗ କରିଥିଲେ। ଆଜି ଭୁବନେଶ୍ୱରର ସୂଚନା ଭବନଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ହୁଣ୍ଡି ନିକଟରେ କଳିଙ୍ଗ ସେନା ସଂଘ ପକ୍ଷରୁ ଏନେଇ ଏକ ପ୍ରତିବାଦ କରାଯାଇଥିଲା ବେଳେ ରାଜ୍ୟ ସରକାର ଏ ଘଟଣାର ସତ୍ୟାସତ୍ୟ ଶୀଘ୍ର ରାଜ୍ୟବାସୀଙ୍କୁ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ କଳିଙ୍ଗ ସେନା ପକ୍ଷରୁ ବିଭିନ୍ନ ବିରୋଧ କରାଯିବ ବୋଲି କହିଛନ୍ତି ହେମନ୍ତ ରଥ।
ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଇସ୍କନ ବାଲା ତିଆରି କରିବେ ବୋଲିକିରି ଯେତେବେଳେ ରାଜ୍ୟ ସାରା ପ୍ରତିବାଦର ସ୍ୱର ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଫେବୃଆରୀ 10, 2016ରେ କହିଲେ ଯେ 60 ଦିନ ଭିତରେ ଆରଡିସି ରିପୋର୍ଟ ଦେବେ ଏବଂ ସେ ରିପୋର୍ଟରେ ଯାହା ଆସିବ, ଯାହା ବିରୁଦ୍ଧରେ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ 600 ଦିନ ବିତିଗଲା, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ଆରଡିସି ରିପୋର୍ଟକୁ ସର୍ବସାଧାରଣରେ ପ୍ରକାଶ କଲେ ନାହିଁ କି କୌଣସି ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଲୋକଙ୍କର ଗୋଟେ ଭାବାବେଗ ସହିତ, ଜଗନ୍ନାଥ ଭକ୍ତ ମଣ୍ଡଳୀଙ୍କର, କୋଟି କୋଟି ଜଗନ୍ନାଥ ଭକ୍ତ ପ୍ରେମୀଙ୍କର ଭାବାବେଗ ସହିତ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି ଏବଂ ଆରଡିସି ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକାଶ କଲେ ନାହିଁ, 600 ଦିନ ବିତିଗଲା। ତେଣୁ ଏଇ ଯେଉଁ ଭକ୍ତ ମଣ୍ଡଳୀ ଅଛନ୍ତି, ଭକ୍ତ ପ୍ରେମୀ ଅଛନ୍ତି ଜଗନ୍ନାଥଙ୍କର କୋଟି କୋଟି, ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେବେ, ପାପୀ ସରକାରକୁ କେବେ କ୍ଷମା ଦେବେ ନାହିଁ। ଆରଡିସି ତାଙ୍କ ରିପୋର୍ଟ ଦାଖଲ କରିଦେଇଛନ୍ତି ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ରାଜ୍ୟ ସରକାର ଭୟରେ, ନିଜେ ରାଜ୍ୟ ସରକାର ଦାୟୀ, ତେଣୁ ଭୟରେ ସେମାନେ ପଦାକୁ ଆଣୁନାହାନ୍ତି, ଲୋକଙ୍କ ପାଖକୁ ଆଣୁନାହାନ୍ତି, ସର୍ବସାଧାରଣ ଭକ୍ତଙ୍କ ପାଖକୁ ଆଣୁନାହାନ୍ତି, ଭୟ କରୁଛନ୍ତି। କାରଣ କିଛି ବଡ଼ ବଡ଼ ସରକାରୀ ଅଫିସର ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ତିଆରି କରାଯିବ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।